କିନ୍ତୁ ଆଜି ରଥଯାତ୍ରା ନୁହେଁ, ଆଜି ହେଉଛି ସ୍ନାନଯାତ୍ରା। ଏବଂ ସ୍ନାନଯାତ୍ରା ହେଲେ ମଧ୍ୟ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡ ଏଭଳି ଲୋକାରଣ୍ୟ ହେଇଛି, ଏଭଳି ଭକ୍ତମାନେ ସେଠି ରହିଛନ୍ତି ଏବଂ ତାମଜାନରେ ଆଗରେ ଧଳା ଛତି ଲାଗିଛି, ଛତି ତରାସ ଲାଗିଛି। ତାମଜାନରେ ଆସୁଛନ୍ତି ଗଜପତି, ଅଣ୍ଟାରେ ସୁନ୍ଦର ଭାବରେ ଗୋଟେ ଶିରସ୍ତ୍ରାଣ ଲଗେଇଛନ୍ତି ଏବଂ ମୟୂରର ଚୂଳ ଖୋସିଛନ୍ତି ଗୋଟେ ଯୋଦ୍ଧୁ ବେଶରେ, ବୀର ବେଶରେ। କାରଣ ପ୍ରତ୍ୟେକ ଗଜପତିମାନେ, ରାଜାମାନେ ବୀର ବେଶରେ ଯାଆନ୍ତି। ଆପଣ ଦେଖିଥିବେ, ଯେତେବେଳେ ମନ୍ଦିର ଭିତରକୁ ଗଜପତି ପ୍ରବେଶ କରନ୍ତି, ସେତେବେଳେ ଦକ୍ଷିଣ ଦ୍ୱାର ଦେଇ ଯାଆନ୍ତି। ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱଦ୍ୱାର। ଆପଣଙ୍କର ଆମର ଯେଉଁ ଚତୁରଙ୍ଗ ବଳ ଥିଲେ, ତା ଭିତରେ ଯେମିତି ଗଜବାହିନୀ ଥିଲେ, ସେମିତି ଅଶ୍ୱପତି ଅଶ୍ୱବାହିନୀ ମଧ୍ୟ ଥିଲେ। ଏବେ ମଧ୍ୟ ଯୁଦ୍ଧ ବିଭାଗରେ ଆମର ଅଶ୍ୱମାନେ ରହିଛନ୍ତି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ସେବକ ସେବାୟତମାନେ ରହିଛନ୍ତି, ସେମାନେ ଯେଉଁ ପ୍ରକାର ସେବା ଦେବା ପାଇଁ ରହିଛନ୍ତି, ଏଥିରୁ ଜଣାପଡ଼େ ଯେ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ, କେହି ବଡ଼ ନୁହେଁ କି କେହି ଛୋଟ ନୁହେଁ। ରାସ୍ତାକଡ଼ର ଭିକାରୀ ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ପ୍ରତ୍ୟେକ ତାଙ୍କ ନିକଟରେ ସମାନ। ସେ ଜଣେ ରାଷ୍ଟ୍ରପତି ହେଇଛି କି ପ୍ରଧାନମନ୍ତ୍ରୀ ହେଇଛି କି ମୁଖ୍ୟମନ୍ତ୍ରୀ ହେଇଛି, ତାକୁ ମୁଁ ଅଧିକା ଫେଭର ଦେଖେଇବି, ଇଏ ଜିନିଷ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନାହିଁ। ତାଙ୍କ ଆଗରେ ସମସ୍ତେ ସମାନ, କାରଣ ସେ ହେଉଛନ୍ତି ସାମ୍ୟବାଦର ଦେବତା, ସମାଜବାଦର ଦେବତା। ଏବଂ ଯାହାଙ୍କ ପାଖରେ ସାମ୍ୟବାଦ ଅଛି, ସମାଜବାଦ ଅଛି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ସେଭଳି ଦିଅ ସେ କେଡ଼େ ମହାନ। ଏବଂ ଏଇ ଜାତି ଗର୍ବ କରେ ଜଗନ୍ନାଥଙ୍କୁ ନେଇକିରି, କାରଣ ଭାବରେ ଯେମିତି ଉଦ୍ବେଳିତ ହେଇ ଭଗବାନଙ୍କୁ ଡାକେ, କିନ୍ତୁ ପ୍ରକୃତରେ ଅନୁଭବ କଲେ ଯେ ଦିଅଁ କେତେ ମହାନ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ଏଗୁଡ଼ା କ'ଣ କମ୍ ବଡ଼ କଥା? କଳିଯୁଗରେ ତ ପାତର ଅନ୍ତର ବେଶୀ ନା, ପ୍ରିୟା ପ୍ରୀତି ବେଶୀ ନା। ଯିଏ ଯାହାକୁ ଯେତେ ଫେଭର ଦେଖିଲା, ସିଏ ସେତେ ଉପରକୁ ଉଠିଲା। କିନ୍ତୁ ଜଗନ୍ନାଥ ପାଖରେ ସେ ଜିନିଷ ଅଛି କି? ଜଗନ୍ନାଥ ପାଖରେ ସେ ଜିନିଷ ନାହିଁ। କାହିଁକି ନାହିଁ ନା, ସିଏ ଯଦି କାହାକୁ ପ୍ରିୟାପ୍ରୀତି କରିବେ, କାହାକୁ ଯଦି ପାତର ଅନ୍ତର କରିବେ, ତାହେଲେ ତାଙ୍କୁ କିଏ ମାନିବେ କି? ତେଣୁ ଜଗନ୍ନାଥ ଏକମାତ୍ର ଦେବତା ଯାହାଙ୍କ ପାଖରେ ପ୍ରିୟାପ୍ରୀତି ନାହିଁ, ଯାହାଙ୍କ ପାଖରେ କୌଣସି ପାତର ଅନ୍ତର ନାହିଁ। ସେ ହେଉଛନ୍ତି ନିରପେକ୍ଷ, ଯେ ବିଚାରପତି ଆସନରେ ବସିଛନ୍ତି। ଭଲମନ୍ଦର ବିଚାର, ପାପ ପୁଣ୍ୟର ବିଚାର, ନୀତି ଅନୀତିର ବିଚାର, ଧର୍ମ ଅଧର୍ମ ବିଚାର ଯିଏ କରିଚାଲିଛନ୍ତି, ସେ ଦେବତା ଏ ଜଗତରେ ବିରଳ ବୋଲି ମୁଁ କହିବି। କାରଣ ଦେଖୁନାହାନ୍ତି, ଯେଉଁ 36 ପାଟକ, ଯେଉଁ ଛତିଶା ନିଯୋଗ ଯେଉଁ ଅଛନ୍ତି, ଯେଉଁ ସେବକ ସେବାୟତମାନେ, ଯେଉଁ ଖେଇ ଖଞ୍ଜା ଖଟଣି, ଯେଉଁମାନଙ୍କ ଖଞ୍ଜା ସବୁ ରହିଛି, କେଉଁଠି ଭୂମି ଖଞ୍ଜା ଅଛି, କେଉଁଠି ସେବାରେ ଗୋଟେ ମାନେ ଭୋଗ ଭିତରୁ ଗୋଟେ ଖଞ୍ଜା ଅଛି, ଇଏ ଖଞ୍ଜା ରହିଛି। ଆମର ଯେଉଁ 56 ଭୋଗ, ଆପଣ ଆନନ୍ଦ ବଜାର ଭିତରକୁ ପଶିଗଲେ ଯେଉଁ ପିଠା, ମିଠା, ମଣ୍ଡା, ସରୁଅନ୍ନ, ବଗଡ଼ା ଅନ୍ନ, ପଖାଳ, ଗଇଁଠା, ବେସର, ଶାଗ, ଅମାଲୁ, କାକରା, ଖଇରଚୂଳ, ଆରିସା, ଖେଚୁଡ଼ି, ଘିଅନ୍ନ, ସାକର, ନାନାଦି ବ୍ୟଞ୍ଜନ, ଯେଉଁଗୁଡ଼ାକ 60 ପଉଟି ଭୋଗ। ଆଉ ଅଳ୍ପ ସମୟ ପରେ ଆପଣଙ୍କର ଯେତେବେଳେ ହାତୀ ବେଶ, ଗଜାନନ ବେଶ ହେବ, ତାପରେ ଛେକ ଆସିବ। ଦେଖିବେ, ଇଏ ଗୋଟିଏ ଛେକ ଏଣ୍ଟାୟାର ଦିନମାନଟା ଭିତରେ, ସାରା ଦିନମାନଟା ଭିତରେ ଗୋଟିଏ ଛେକ ଆସିବ। ଏବଂ ଏ ଛେକକୁ ଆପଣ ଦେଖିଲେ ଅନୁଭବ କରିପାରିବେ ଆମ ଠାକୁର କେତେ ସୁନ୍ଦର ସୁନ୍ଦର ଖାଦ୍ୟ ଖାଆନ୍ତି। ସେ ଯେମିତି ସୁନ୍ଦର ସୁନ୍ଦର ଖାଦ୍ୟ ଖାଆନ୍ତି, ସେମିତି ସୁନ୍ଦର ସୁନ୍ଦର ଖାଦ୍ୟ ମଧ୍ୟ ଅନ୍ୟମାନଙ୍କୁ ଖୁଆନ୍ତି। ଖାଇବାରେ ଖୋଇବାରେ ସେ ହେଉଛନ୍ତି ମାହିର। ନିଜେ ଖାଇବେ, ଅନ୍ୟମାନଙ୍କୁ ଖୋଇବେ। ଆମର ଓଡ଼ିଆ ସଂସ୍କୃତିର ଇଏ ହେଉଛି ମହାନତା। ଆମ ଘରକୁ କିଏ ଯଦି ଅତିଥି ଆସିବେ, ଆମେ ତାଙ୍କୁ ଆତିଥ୍ୟତା ଦେଉ। ଆମେ ତାଙ୍କୁ ଯେକୌଣସି ଅତିଥି ଆସିଲେ ଅତିଥି ଦେବୋଭବ ନ୍ୟାୟରେ ଆମେ ତାଙ୍କୁ ସତ୍କାର କରୁ, ଅତିଥି ସତ୍କାର। ତେଣୁ ଏଇ ଜଗନ୍ନାଥ ମହାପ୍ରଭୁ ଆମକୁ ଶିଖେଇଛନ୍ତି ଯେ ଏ ଜାତି କୌଣସି କ୍ଷେତ୍ରରେ ହୀନ ନୁହେଁ, ନ୍ୟୁନ ନୁହେଁ। କାରଣ ରାଜକୀୟ ଢଙ୍ଗରେ ଯେତେବେଳେ ମହାପ୍ରଭୁ ସେବା ପାଉଛନ୍ତି ଏବଂ ଅନ୍ୟମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି, ତାଙ୍କ ପାଖରେ କ'ଣ ଅହଙ୍କାର ଅଛି କି? ନିରହଙ୍କାରୀ ଦେବତାଟିଏ। ଆମେ କ'ଣ ଟିକେ ପାଠ ପଢ଼ିଲେ, ଡିଗ୍ରୀଟିଏ ହାସଲ କରିଦେଲେ ଆମେ ଭାବୁ ସ୍ୱର୍ଗ ଆଉ ଦି ଆଙ୍ଗୁଳୁ ନା ନାଇଁ, ଧରାକୁ ସରାଜ୍ଞାନ ଆମେ କରୁଛେ। କିନ୍ତୁ ମହାପ୍ରଭୁ ଏତେ ଲୋକଙ୍କୁ ଏତେ ସେବା କରୁଛନ୍ତି, ଏତେ ଉପକାର କରୁଛନ୍ତି, କିନ୍ତୁ ସାମାନ୍ୟତମ ଅହଙ୍କାର ତାଙ୍କ ଭିତରେ ଅଛି କି? ଏଇ ହେଉଛି ଗୁଣ, ଏଇ ହେଉଛି ଭାବ। ଏଭଳି ଏକ ଭାବର ଦେବତା, ସାଧାରଣ ଲୋକଙ୍କର ସେ ଅତି ଆପଣାର, ଅତି ପ୍ରିୟ, ପ୍ରାଣର ପ୍ରାଣ। ତାଙ୍କ ବାହୁ ଛାୟା ତଳେ ଓଡ଼ିଆ ଆଜି ସୁରକ୍ଷିତ। ଯଦି ଓଡ଼ିଆ ଉପରେ କେତେବେଳେ ବିପଦ ପଡ଼ୁଛି, ଆମେ କହୁଛେ ମହାପ୍ରଭୁ ଅଛନ୍ତି ପରା, ମହାପ୍ରଭୁ ଜଗନ୍ନାଥ ଅଛନ୍ତି ପରା, ଆମର ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ତେଣୁ ଏଇ ଯେଉଁ ବିଚାର, ଏଇ ଯେଉଁ ଜ୍ଞାନ, ଆମର ଠାକୁର ଅଛନ୍ତି, ଆମର ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଆଉ ଡରିବା କାହିଁକି? ଏଇ ଯେଉଁ ବିଶ୍ୱାସ, ଏ ବିଶ୍ୱାସ ଭଗବାନ ଆମକୁ ଦେଇଛନ୍ତି, ଜଗନ୍ନାଥ ଆମକୁ ଦେଇଛନ୍ତି। ତେଣୁ ଓଡ଼ିଆ ଘରେ ମହାପ୍ରଭୁ ଜଗନ୍ନାଥକୁ କେନ୍ଦ୍ର କରି 12 ମାସରେ 13 ପର୍ବର ଯେଉଁ ପରମ୍ପରା ବର୍ଷ ବର୍ଷ ଧରି, କାଳ କାଳ ଧରି ଆମେ ଆଜି ଅନୁଭବ କରୁଛେ। ତେଣୁ ସେଇଥିପାଇଁ ଯେଉଁ ବର୍ଷକୁ 12 ମାସ ଭିତରେ ଆପଣମାନେ ଜାଣନ୍ତି ଯେ ବୈଶାଖରେ ଚନ୍ଦନ, ଜ୍ୟେଷ୍ଠରେ ସ୍ନାନ, ଆଷାଢ଼ରେ ଗୁଣ୍ଡିଚା, ଶ୍ରାବଣରେ ଚିତା ଲାଗି, ଗହ୍ମା ପୂର୍ଣ୍ଣମୀରେ ବଳଭଦ୍ରଙ୍କ ଜନ୍ମ, ଭାଦ୍ରବରେ ରାହୁରେଖା ଲାଗି ଜନ୍ମ।
ଏବେ ଆପଣମାନେ ଦେଖୁଛନ୍ତି ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ବୀରାଧି ବୀରବର ପ୍ରତାପୀ ଶ୍ରୀ ଦିବ୍ୟସିଂହ ଦେବ ଗଜପତି ମହାରାଜ। ରାଜନଗରରେ ତାଙ୍କର କନକ ଦୁର୍ଗା ମନ୍ଦିର, ବିଷ୍ଣୁ, ଗଣେଶ, ସୂର୍ଯ୍ୟ, ଶିବ ଅର୍ଥାତ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏ ସମସ୍ତଙ୍କୁ ସେ ପୂଜା କରିସାରିଲା ପରେ ପ୍ରତ୍ୟେକ ଦିନ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କଲା ସମୟରେ ଏ ସ୍ନାନ ପୂର୍ଣ୍ଣିମା ଦିନ ସେ ପ୍ରବେଶ କରନ୍ତି ପୂର୍ବ ଦ୍ୱାରରେ ଏବଂ ପୂର୍ବ ଦ୍ୱାରରେ ପ୍ରବେଶ କଲେ ଏବଂ ଏପଟେ ବଳଭଦ୍ରଙ୍କ ନିକଟରେ ଆସି ଉପସ୍ଥିତ ହେଇ ଠିଆ ହେଇ କହୁଛନ୍ତି, ହେ କୃଷିର ଦେବତା, ହେ ବଳନ୍ମତ, ହେ ବଳଭଦ୍ର, ହେ ହଳାୟୁଧ, ହେ କାମପାଳ, ଆପଣଙ୍କୁ ମୁଁ ବାରମ୍ବାର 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 ନମସ୍କାର କରୁଛି। କାହିଁକି ନା ଏ ହଳାୟୁଧ ବାରମ୍ବାର ନମସ୍କାର କରିବାର ଉଦ୍ଦେଶ୍ୟ ନା ଏ କୃଷି ପ୍ରଧାନ ଦେଶ ହେଉଛି, କୃଷିର ରାଜ୍ୟ ହେଉଛି ବା କୃଷି ପ୍ରଧାନ ଦେଶ ହେଉଛି ଆମର ଓଡ଼ିଶା। ତେଣୁ ଓଡ଼ିଶାର କୃଷି କିଭଳି ଭାବରେ ଭଲ ଭାବରେ ହେବ, ଏ କୃଷି ପ୍ରଧାନ ଦେଶରେ କୃଷି କିଭଳି ଭାବରେ ଉନ୍ନତ ମାନର ହେବ, ତେଣୁ ହେ ହଳ ଲଙ୍ଗଳ ମୁସଳଧାରୀ ଦୌର୍ଭ୍ୟାଂ ଶୋଭିତଂ ଲାଙ୍ଗଳଂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ଼୍ୟଂ ବରକୁଣ୍ଡଳ ଭୁଜବଳୀ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ ମଙ୍ଗଳମ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଳଂ ଶଶାଙ୍ଗ ଧବଳଂ ଶ୍ରୀକାମପାଳଂ ଭଜେ। ଏହା କହିକିରି ପ୍ରପନ୍ନ ଦୀନତ୍ରାଣାୟ ସ୍ଫୁଟନେତ୍ର ସରୋରୁହ ତ୍ୱମବେଶ ପରାଶେଷ କଳୁଷ କ୍ଷାଳନ ପ୍ରଭୁ। ସ୍କନ୍ଦ ପୁରାଣ ଅନୁସାରେ ଏବେ ପୁଷ୍ପାଞ୍ଜଳି ଦେଲେ ଏବଂ କରଯୋଡ଼ ପୂର୍ବକ ଓଡ଼ିଶାର ଯିଏ ମଉଡ଼ମଣି, ଆମେ ଯାହାଙ୍କୁ ବିଷ୍ଣୁଙ୍କର ଅବତାର ବୋଲି କହୁ ବା ଏବଂ ଇଏ ଗଜପତି ମହାରାଜ ବଡ଼ ଚମତ୍କାର ଭାବରେ ବିଷ୍ଣୁଙ୍କର ଚଳନ୍ତି ପ୍ରତିମା ବୋଲି ଆମେ କହୁ। ସେଥିପାଇଁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତେଣୁ ବିଷ୍ଣୁଙ୍କର ଚଳନ୍ତି ପ୍ରତିମା ବୋଲି ମଧ୍ୟ କିଛି ଲୋକ ଆଗରୁ ବଡ଼ ସୁନ୍ଦର ଭାବରେ କହୁଥିଲେ, କିନ୍ତୁ ସିଏ ପ୍ରକୃତରେ ଚଳନ୍ତି ପ୍ରତିମା ନୁହନ୍ତି, କିନ୍ତୁ ସିଏ ହେଉଛନ୍ତି ଆଦ୍ୟ ସେବକ। ଏବଂ ଯେତେ ସେବକ ଦେଖୁଛନ୍ତି, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଏବେ ତାଙ୍କ ହସ୍ତରେ ଦିଆଗଲା ଆପଣଙ୍କର ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପ। ସେ ସୁବାସିତ ପୁଷ୍ପ ଏବେ ବଳଭଦ୍ରଙ୍କୁ ସମର୍ପଣ କରୁଛନ୍ତି ଏବଂ ପ୍ରଭୁଙ୍କର ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। ସେ ପୁଷ୍ପାଞ୍ଜଳି ପ୍ରଦାନ କରିବା ପୂର୍ବରେ ବଡ଼ ଚମତ୍କାର ଭାବରେ ତିନିଥର ପୁଷ୍ପାଞ୍ଜଳି ପ୍ରଦାନ କରିସାରିଲେଣି। ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, କାରଣ ଆଜି ତ ଆଉ ତିନି ରଥକୁ ଯିବା ପାଇଁ ପଡ଼ିବ ନାହିଁ ନା ଗୋଟିଏ ଜାଗାରେ। ତେଣୁ ସେଠି ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରିବା ପରେ ପୁନର୍ବାର କରଯୋଡ଼ ପୂର୍ବକ ଠିଆ ହେଇଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ। ଆପଣମାନେ ସୁନ୍ଦର ଭାବରେ ସେ ଗଜପତି ମହାରାଜାଙ୍କର କଥାକୁ ଶ୍ରବଣ କରୁଥିଲେ। ବର୍ତ୍ତମାନ ଯଥା ଦେଶେ ତଥା ଭାଷା, ଯଥା ରାଜା ତଥା ପ୍ରଜା, ଯଥା ଭୂମି ତଥା ତୋୟଂ, ଯଥା ବୀଜ ତଥାଙ୍କୁର, ଏହି ନ୍ୟାୟରେ ନିଜର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସେଇ ବଡ଼ବାଡ଼ର ମଣିମା ବଳଭଦ୍ର ଭଗବାନଙ୍କ ପାଖରେ ସମର୍ପଣ କରି, ଯିଏ ଶ୍ରୀମନ୍ଦିରର ଆଦ୍ୟ ସେବକ, ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜା, ସେ ବର୍ତ୍ତମାନ ନିଜର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରୁଛନ୍ତି। ଆପଣମାନେ ସୁନ୍ଦର ଭାବରେ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟଙ୍କ ଠାରୁ ଶ୍ରବଣ କରୁଥିଲେ ଯେ ଗଜପତି ମହାରାଜା ଯେ ହେଉଛନ୍ତି ଠାକୁରଙ୍କର ଆଦ୍ୟ ସେବକ। ଶ୍ରୀମନ୍ଦିର ପରମ୍ପରାରେ ଆଦ୍ୟ ସେବକଙ୍କର ସ୍ୱତନ୍ତ୍ର ଯେଉଁ ରାଜନୀତି ବନ୍ଦାପନାର ସେବା ରହିଛି, ତତ୍ ସହିତ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ, ତା ପୂର୍ବରୁ ବଡ଼ବାଡ଼ର ମଣିମାଙ୍କୁ ଗଜପତି ମହାରାଜା ଦର୍ଶନ କରୁଛନ୍ତି। ପ୍ରଥମେ ଦର୍ଶନ, ଦଣ୍ଡ ପ୍ରଣାମ, ନିଉଛାଳି ହେଉଛନ୍ତି। ଯେପରି ଭାବରେ ଆପଣମାନେ ଦର୍ଶକ ବନ୍ଧୁ ଜାଣିଛନ୍ତି, ନେତ୍ରୋତ୍ସବ ସମୟରେ ଯେତେବେଳେ ତିନି ଯୋଡ଼ା ଗାମୁଛା ଦେଇ ମୁଦିରସ୍ତ ସେବକ ନିଉଛାଳି ହୁଅନ୍ତି, ସେ ପ୍ରଥମେ ନିଉଛାଳି ହେଲେ, ଦଣ୍ଡ ପ୍ରଣାମ କଲେ, ତତ୍ପରେ ପୁଷ୍ପାଞ୍ଜଳି ପ୍ରଦାନ କଲେ, ବର୍ତ୍ତମାନ ଆଳତି କରୁଛନ୍ତି। ଏଇ ଯେଉଁ ରାଜନୀତି ବନ୍ଦାପନାର ଗୋଟିଏ ଗୋଟିଏ ଅଂଶ ବିଶେଷ, ପ୍ରଥମେ ଦର୍ଶନ, ଦଣ୍ଡ ପ୍ରଣାମ, ନିଉଛାଳି, ତାପରେ ଭଣ୍ଡାର ମେକାପ ସେବକ ତାଙ୍କୁ ଶୁକ୍ଳ ପୁଷ୍ପ ଦେବେ, ସେ ଶୁକ୍ଳ ପୁଷ୍ପରେ ଗଜପତି ମହାରାଜା ପ୍ରଥମେ ପୁଷ୍ପାଞ୍ଜଳି ଦେବେ, ତାପରେ ବର୍ତ୍ତମାନ ଆଳତି ଏବଂ କର୍ପୂର ବର୍ତ୍ତକ ବୋଲି ଯାହା କୁହାଯାଏ, କର୍ପୂର ବର୍ତ୍ତ ସଂଯୁକ୍ତ ସେଇ ଆଳତି ବଡ଼ବାଡ଼ର ମଣିମା କାମବାଳ ଭଗବାନଙ୍କ ପାଖରେ ନିବେଦନ କରୁଛନ୍ତି। ତତ୍ପରେ ଆଲଟ ଚାମରର ବ୍ୟବସ୍ଥା ଏବଂ ଆଜିର ଯାହା ସ୍ୱତନ୍ତ୍ର ଆକର୍ଷଣ, ଏ ରାଜନୀତି ବନ୍ଦାପନାର ଗୋଟିଏ ଅଂଶ ବିଶେଷ ହେଉଛି ଛେରା ପହଁରା ନୀତି ମଧ୍ୟ ଆପଣମାନେ ସ୍ନାନ ମଣ୍ଡପରେ ଆଜି ଦେଖିବେ। ଗଜପତି ମହାରାଜା ଯେ ଶ୍ରୀମନ୍ଦିରର ଆଦ୍ୟ ସେବକ, ସୁନ୍ଦର ଭାବରେ ଯାହା କୁହାଯାଇଛି ଯେ ରାଜା ଯେଉଁପରି ଭାବରେ ନିଜର ପ୍ରଜାଙ୍କୁ ପାଳିବେ, ନିଜର ଦେଶକୁ ପାଳିବେ, ନିଜର ଶାସନ କରିବେ, ସେହି ଅନୁସାରେ ରାଜ୍ୟ ଚାଲିବ। ତେଣୁ ସେହି ନ୍ୟାୟରେ ସେହି କଥାକୁ ଅଙ୍ଗୀକାର କରି ଗଜପତି ମହାରାଜା ଯେତେବେଳେ ନିଜର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରୁଛନ୍ତି, ସେତେବେଳେ ସମସ୍ତେ ମଧ୍ୟ ଆଜି ନିଜର ଭକ୍ତିକୁ ସମର୍ପଣ କରୁଛନ୍ତି। ଆମେ ଛେରା ପହଁରାର କଥା ମଧ୍ୟ ଦେଖିବା। ତେବେ ଏଇଠି ଗୋଟିଏ କଥା ମନେ ପଡ଼ିଯାଏ, ଯେତେବେଳେ ଗଜପତି ଦିବ୍ୟସିଂହ ଦେବ ନିଜେ କିଛି ବାଟ ନ ପାଇ ମହାପ୍ରଭୁଙ୍କ ପାଖରେ ଏକଦା କହି ଉଠିଥିଲେ, କନ୍ଦିରୁ ଅଣାଇ ବନ୍ଦୀ କରାଇଲ ଶ୍ରୀନନ୍ଦୀ ଘୋଷ ବିହାରୀ, ଛନ୍ଦିକର ଦ୍ୱୟ ଦେଖାଉଚ ଭୟ ଦ୍ୱନ୍ଦ୍ୱି ବିଜାତି ପାହାରି, ଶ୍ରୀକଳା ବଦନ ଏ ଘୋର କଦନ ବେଳକୁ ବେଳ ତ ଭାରି, ଧଳା ଅଶ୍ୱବାଗ ପାଉନାହ କିବା ଲୋଡ଼ି ଲୋଡ଼ି ଦଇତାରି। ଗଜପତି ମହାରାଜା ମାନେ ତାଙ୍କର ତ୍ୟାଗର, ତାଙ୍କର ଯେଉଁ ଅବଦାନ ରହିଛି ମହାପ୍ରଭୁଙ୍କ ପାଇଁ, ସେଥିପାଇଁ ସେମାନେ ସ୍ୱତନ୍ତ୍ର ଭାବରେ ସମ୍ମାନନୀୟ, ବନ୍ଦନୀୟ ଏବଂ ପୂଜନୀୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ ବ୍ରହ୍ମାଣ୍ଡ ନାୟକଙ୍କର ଶୁଣୁଥିଲେ ମୋର ଭଉଣୀଙ୍କ ଠାରୁ, ସିଏ ହେଉଛନ୍ତି ଆଦ୍ୟ ସେବକ ଏବଂ ଆଦ୍ୟ ସେବକ ଛେରା ପହଁରା ନୀତିରେ ଏତେ ସୁନ୍ଦର ଭାବରେ ନିଜର କାର୍ଯ୍ୟ ସମାହିତ କରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ରଥଯାତ୍ରା, ସ୍ନାନ ଯାତ୍ରାର ଏଇ ଯେଉଁ ଛେରା ପହଁରା ନୀତି, ଇଏ ହେଉଛି ଜଗତ ବିଖ୍ୟାତ। ଧର୍ମ, ସଂସ୍କୃତି ଓ ଚେତନାବୋଧର ସିଏ ହେଉଛନ୍ତି ଏକ ନିଖୁଣ ନିଦର୍ଶନ। ଇଏ ଛେରା ପହଁରା କାର୍ଯ୍ୟକ୍ରମ ଅତ୍ୟନ୍ତ ରମଣୀୟ, ଚିତ୍ତାକର୍ଷକ, ଭାବମୟ। ଛେରା ପହଁରା ସେବାଟି ଭାବ ଉଦ୍ୟୋଗ କରନ୍ତି ଏବଂ ଦିବ୍ୟ ଚେତନାର ଉତ୍ତରଣ ମଧ୍ୟ କରନ୍ତି। ଛେରା ପହଁରାରେ ନିଉଛାଳି ଏମିତି ଶୁଣୁଥିଲେ ଆପଣମାନେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଉଛାଳି ହେଉଛନ୍ତି ବୀରାଧି ବୀରବର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ଯିଏ ଯେମିତି ଲକ୍ଷ ରାଜାର ମଉଡ଼ମଣି, ନବକୋଟି କର୍ଣ୍ଣାଟ, ସିଏ ହେଉଛନ୍ତି ପୁତ ବୈଭବ ସାଧୁ ଶାରଦୋତ୍ତୀର୍ଣ୍ଣ, ସିଏ ରାଉତ ରାଜ, ଅତୁଳ ବଳ ପରାକ୍ରମ, ସଂଗ୍ରାମୀ ସହସ୍ରବାହୁ, କ୍ଷତ୍ରିୟ କୂଳ ଧୂମକେତୁ ମହାରାଜ ଦିବ୍ୟ ସିଂହ ଦେବ ପରମାତ୍ମାଙ୍କର ଚରଣାରବିନ୍ଦରେ ପୁଷ୍ପମାଲ୍ୟ ସମର୍ପିତ କରୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି। ସୁନ୍ଦର ରାଜନୀତି ବନ୍ଦାପନା ଏବଂ ନିଜକୁ ନିଉଛାଳି ହେଇ ସାଷ୍ଟାଙ୍ଗ ମହାପ୍ରଭୁଙ୍କ ଶ୍ରୀଚରଣ କାହାକୁ ବା ମିଳୁଛି? ଏଇ ଗଜପତି ମହାରାଜଙ୍କର ଯିଏ ଥିଲେ ପୂର୍ବ, ସିଏ ପୁରୁଷୋତ୍ତମ ଦେବ। ଆଗେ ଗଜପତି ଉଭା ହୋଇଛନ୍ତି ଶିରେ ଯୋଡ଼ି କର ଦୁଇକି, ସ୍ୱର୍ଣ୍ଣ ଶୋଧନୀରେ ମାର୍ଜନା କରିବେ ପହଣ୍ଡି ବିଜୟ ଭୂଇଁକି, ପହଣ୍ଡି ବିଜୟ ଭୂଇଁକି। ଇଏ ହେଉଛି ସେବା, ସମର୍ପଣ ଏବଂ ନିରହଙ୍କାର। ଦେଖୁଥିଲେ ଆପଣମାନେ, ସତରେ ରାଜା ଏଠି ରାଉତ ହେଇଯାଇଛନ୍ତି। ଅନଙ୍ଗ ଭୀମ ଦେବ, କପିଳେନ୍ଦ୍ର ଦେବ ଏବଂ ବୀରକିଶୋର ଦେବ, ପୁରୁଷୋତ୍ତମ ଦେବ, ଆଜି ଦିବ୍ୟ ସିଂହ ଦେବ ଏ ଛେରା ପହଁରା କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ସେତିକି କାର୍ଯ୍ୟ ନଥିଲେ କେବେ ବି ସ୍ନାନ ପୂର୍ଣ୍ଣିମାରେ ଅନେକ ବହୁ ଦିନ ତଳେ ପ୍ରାୟ ରାଜା ତ ଆସୁନଥିଲେ, ତାଙ୍କ ପ୍ରତିନିଧିତ୍ୱ କରୁଥିଲେ ମୋଦି। କିନ୍ତୁ ଏବେ ପ୍ରାୟତଃ ସବୁବେଳେ ଆମର ଦିବ୍ୟ ସିଂହଦେବ ଆସୁଛନ୍ତି ଏବଂ ତାଙ୍କର ସେବାକୁ ନିର୍ବାହ କରୁଛନ୍ତି। ଆଉ ଯେତେବେଳେ ସେବା ନିର୍ବାହ କରୁଛନ୍ତି, ଇଏ ସେବା ହିଁ ଅତି ଆନନ୍ଦଦାୟକ ଏବଂ ଏ ଛେରା ପହଁରା ସେବା ଏତେ ଆନନ୍ଦଦାୟକ। ଆମେ ଶୁଣୁଥିଲେ ଆମ ଭଉଣୀଙ୍କ ଠାରୁ, ଆମେ ଦୁଇ ଜଣ ଯାକ ସେ ଛେରା ପହଁରା ସେବାକୁ ଆନନ୍ଦରେ କିଛି ସମୟ ଅତିବାହିତ କରିବୁ। ଶୁଣିବେ ଆମର ଭଉଣୀ ସ୍ୱାଗତିକାଙ୍କଠୁ।
ରତିଏ ରୁଚଇ ନାହିଁ ଭୁବନ ମୋହନ ଚକା ନୟନକୁ ଥରୁଟିଏ ଦେଲେ ଚାହିଁ। ଏକଦା ଗଜପତି ବୀରକିଶୋର ଦେବ ଏଇ ଗୀତଟିକୁ ଗାଇ ଉଠିଥିଲେ ଯେ ଗଜରାଜ କ୍ଷିତିପତି ସମ୍ପତ୍ତି କିଛି ଲୋଡ଼ା ନାହିଁ, ଭୁବନ ମୋହନ ଚକା ନୟନକୁ ଦେଖିଦେଲେ ଇଏ ଐଶ୍ୱର୍ଯ୍ୟ ଯାହା ରହିଛି କିଛି ଲୋଡ଼ା ନାହିଁ। କାରଣ ଶ୍ରୀକ୍ଷେତ୍ର ନବରେ ମହା ଆଶ୍ଚର୍ଯ୍ୟରେ ଥିଲେ ହେ କମଳା ସାଇଁ, 22 ପାବଛ ନ ଉଠିବା ଯାଏଁ ଆନନ୍ଦ ମୁଁ ଲଭେ କାହିଁ। ସେତେବେଳେ ଭାବନ୍ତୁ ତ, ଏ ଗଜପତି ମହାରାଜାମାନଙ୍କର ଯେଉଁ ତ୍ୟାଗ ଭାବ, ସମର୍ପଣ ଭାବ, ସେଥିପାଇଁ ସେମାନେ ଆଜି ଆଦ୍ୟ ସେବକର ମର୍ଯ୍ୟାଦା ପାଇଛନ୍ତି। ଏବେ ଗଜପତି ମହାରାଜା ତାଙ୍କର ରାଜନୀତି ବନ୍ଦାପନାର ଯେଉଁ ଅଂଶ ବିଶେଷ ଗୁଡ଼ିକ ରହିଛି, ପର୍ଯ୍ୟାୟକ୍ରମେ ମୁଁ ଆଲୋଚନା କରୁଥିଲି ଯେ ସର୍ବପ୍ରଥମେ ସାଷ୍ଟାଙ୍ଗ ପ୍ରଣାମ, ଦଣ୍ଡ ପ୍ରଣାମ କରିବେ, ନିଉଛାଳି ହେବେ, ଦର୍ଶନ ଦଣ୍ଡ ପ୍ରଣାମ। ତତ୍ପରେ ମହାପ୍ରଭୁଙ୍କର ସେଇ ଶ୍ରୀମୁଖ ମଣ୍ଡଳରେ ଶୁକ୍ଳ ବର୍ଣ୍ଣର ପୁଷ୍ପ, ଧଳା ରଙ୍ଗର ପୁଷ୍ପରେ ପୁଷ୍ପାଞ୍ଜଳି ଦେବେ। ତାପରେ କର୍ପୂର ବର୍ତ୍ତକରେ ଆଳତି କରିବେ। କାରଣ ଯିଏ ସର୍ବମଙ୍ଗଳର ମଙ୍ଗଳମୟ, ସର୍ବମଙ୍ଗଳର ମଙ୍ଗଳକାରକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସ୍ରଷ୍ଟା ସେହି, ସୃଷ୍ଟି ସେହି, ଦାତା ସେହି, ଗ୍ରହିତା ସେହି, ସେ ନାମ ସ୍ମରଣେ ଗଡ଼ି ଗଡ଼ି ଯାଉ ଏଇ ଜୀବନ ରଥ। ମହାପ୍ରଭୁଙ୍କ ପାଖରେ ଗଜପତି ମହାରାଜା ଆଜି ନିବେଦନ କରୁଛନ୍ତି, ହେ ମହାପ୍ରଭୁ, ହେ ମଣିମା, ଆପଣଙ୍କର କୃପା ଟିକିଏ ରହୁ, ଏ ଓଡ଼ିଶା ରାଜ୍ୟର ଲୋକମାନେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏହା ହିଁ ତ ରାଜାର ପ୍ରକୃତ କର୍ତ୍ତବ୍ୟ। ବର୍ତ୍ତମାନ ସିନା କର୍ପୂର ଉଡ଼ିଯାଇଛି, କନା ପଡ଼ିଛି, ମାତ୍ର ସେଇ ଭାବରେ ହିଁ ଆଜି ମଧ୍ୟ ଆପଣମାନେ ଦେଖୁଥିବେ, ଯେତେବେଳେ ଏକାଦଶୀ ଦିନ ବଡ଼ ଦେଉଳର ଉତ୍ତୁଙ୍ଗ ଶିଖରରେ ଯେତେବେଳେ ଚୁନରା ସେବକ ଗଜପତିଙ୍କ ନାମ ଧରି ଡାକରା ଦିଅନ୍ତି, ଅଁଳା ବେଢ଼ା ଚାରିପଟେ ବୁଲନ୍ତି, ସେ ଏଇ ଭାବନାକୁ କାମନା କରିକି ହିଁ ଡାକ ଦିଅନ୍ତି। ତେଣୁ ଗଜପତି ମହାରାଜାଙ୍କ ମନରେ, ହୃଦୟରେ ଗୋଟିଏ ଭାବ, ମହାପ୍ରଭୁ।